ଆଜି ଆସୁଛନ୍ତି ରାଷ୍ଟ୍ରପତି। ହାଇ ଆଲର୍ଟରେ ବିମାନ ବନ୍ଦର, ରାଜଭବନ। ନୟାଗଡ଼ କଣ୍ଟିଲୋ ନୀଳମାଧବ ମନ୍ଦିର ଯିବେ ଦ୍ରୌପଦୀ ମୁର୍ମୁ। ଶବର ରାଜା ବିଶ୍ୱାବସୁଙ୍କର ଜନ୍ମମାଟି ବି ଦେଖିବେ। ଏ ସମ୍ପର୍କିତ ଖବର ଦେଖିବା, ଆସୁଛନ୍ତି ରାଷ୍ଟ୍ରପତି। ଆଜିଠୁ ଦୁଇଦିନିଆ ଓଡ଼ିଶା ଗସ୍ତ ଆରମ୍ଭ ହେଉଛି ରାଷ୍ଟ୍ରପତିଙ୍କର ଏବଂ ଭୁବନେଶ୍ୱରରେ ପହଞ୍ଚିବା ପରେ ନୟାଗଡ଼ ଜିଲ୍ଲା କଣ୍ଟିଲୋ ଗସ୍ତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି କଣ୍ଟିଲୋ ପଲଟନ ପଡ଼ିଆରେ ହେଲିକପ୍ଟର ଯୋଗେ ଅବତରଣ କରିବା ପରେ ନୀଳମାଧବଙ୍କର ମନ୍ଦିର ଦର୍ଶନ ପାଇଁ ଯିବେ। ସେଠୁ କଣ୍ଟିଲୋ ନୀଳମାଧବଙ୍କର ଦର୍ଶନ କରିବା ସହିତ ମନ୍ଦିର ପୂଜକମାନଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ଅଛି। ପରେ ରାଷ୍ଟ୍ରପତି କାଳିଆପଲ୍ଲୀକୁ ମଧ୍ୟ ଯିବେ, ସେଠି ଗସ୍ତ କରିବେ, କାରଣ ସେଠି ଶବର ରାଜା ଯେଉଁ ବିଶ୍ୱାବସୁ ଏବଂ ଲଳିତାଙ୍କର ଜନ୍ମ ମାଟି ତାକୁ ମଧ୍ୟ ପରିଦର୍ଶନ କରିବେ। ଏଇଠିକାର ଯେଉଁ ଗ୍ରାମବାସୀମାନେ ଅଛନ୍ତି ତାଙ୍କ ଦ୍ୱାରା ଆୟୋଜିତ ହୋଇଥିବା ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତିରେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ଅଛି ରାଷ୍ଟ୍ରପତିଙ୍କର। ଏବଂ ବିଶ୍ୱାବସୁ ଶବର ସମାଜ ଦ୍ୱାରା ଆୟୋଜିତ ବାର୍ଷିକ ଉତ୍ସବରେ ରାଷ୍ଟ୍ରପତି ଯୋଗ ଦେଇ ଏଠି ଉଦ୍ବୋଧନ ଦେବେ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରାଜଭବନ ସହିତ ଭୁବନେଶ୍ୱର ବିମାନ ବନ୍ଦରକୁ ହାଇ ଆଲର୍ଟ ଜାରି ହୋଇଛି ଏବଂ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ମୋଟ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ସନ୍ଧ୍ୟା 5ଟା 45 ମିନିଟ୍ରେ ଭୁବନେଶ୍ୱରକୁ ରାଷ୍ଟ୍ରପତି ଫେରିବାର କାର୍ଯ୍ୟକ୍ରମ ରହିଛି ଏବଂ ସେଥିପାଇଁ 5ଟା 25ରୁ ନେଇକି ସନ୍ଧ୍ୟା 5 ମିନିଟ୍ ଯାଏ, 6ଟା 5 ଯାଏ ବିମାନ ବନ୍ଦର ଯେଉଁ ରାଜଭବନର ଯେଉଁ ରାସ୍ତା ରହିଛି ସେ ରାସ୍ତାକୁ ବନ୍ଦ ରଖାଯିବ। ରାଷ୍ଟ୍ରପତି ରାଜଭବନରେ ରାତ୍ରିଯାପନ କରିବେ ଏବଂ ଆସନ୍ତାକାଲି ସକାଳ 9ଟା 10 ମିନିଟ୍ରେ ସେ ରାଜଭବନରୁ ବିମାନ ବନ୍ଦର ଅଭିମୁଖେ ଯିବେ। ସିଧାସଳଖ ଆମେ ଯିବା, ଆମ ନୟାଗଡ଼ ପ୍ରତିନିଧି ବୈଦ୍ୟଭୂଷଣ ମହାପାତ୍ର ଆମ ସହିତ ରହୁଛନ୍ତି। ବୈଦ୍ୟଭୂଷଣଙ୍କ ପାଖକୁ ଯିବା, କେମିତି ରହିଛି ଏଠିକାର ପ୍ରସ୍ତୁତି। ଏବଂ ବୈଦ୍ୟଭୂଷଣ, ଆଜି ପଲଟନ ପଡ଼ିଆରେ ତ ଓହ୍ଲେଇବେ ହେଲିକପ୍ଟରରେ ଏବଂ ପ୍ରଥମ ଥର ପାଇଁ ନୟାଗଡ଼ ଜିଲ୍ଲା ଗସ୍ତ କରୁଛନ୍ତି ରାଷ୍ଟ୍ରପତି, ସେଥିପାଇଁ ଗୋଟେ ଅଭୂତପୂର୍ବ ରହିଥିବ ସେଠିକାର ବାତାବରଣ, ଲୋକମାନେ ଉତ୍ସୁକତାର ସହିତ ଅନେଇଥିବେ, କିନ୍ତୁ ପୋଲିସ ପ୍ରଶାସନ ପକ୍ଷରୁ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଆଜି ରାଷ୍ଟ୍ରପତି ଆସୁଛନ୍ତି, ନୟାଗଡ଼ ଜିଲ୍ଲାର କଣ୍ଟିଲୋକୁ ଆସୁଛନ୍ତି ଏବଂ ପ୍ରଥମ ଥର ପାଇଁ ନୟାଗଡ଼ ଜିଲ୍ଲାକୁ ଜଣେ ରାଷ୍ଟ୍ରପତି ଆସୁଛନ୍ତି। ସେଥିପାଇଁ କେବଳ କଣ୍ଟିଲୋ ନୁହେଁ, ସାରା ଜିଲ୍ଲାରେ ଗୋଟେ ଉତ୍ସାହ ଦେଖାଯାଇଛି ଏବଂ ଲୋକମାନଙ୍କର ଧୀରେ ଧୀରେ ଆରମ୍ଭ ହେଲାଣି ଗସ୍ତ କଣ୍ଟିଲୋକୁ। ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ଲୋକମାନେ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି ଏବଂ ରାଷ୍ଟ୍ରପତି ଆଜି ଅପରାହ୍ନ ପ୍ରାୟ 2ଟା 10 ମିନିଟରେ ପଲଟନ ପଡ଼ିଆରେ ଓହ୍ଲାଇବେ ଏବଂ ସେଠାରୁ କାର୍ ଯୋଗେ ଆସିବେ ମନ୍ଦିର, ଯେଉଁ ନୀଳମାଧବ ମନ୍ଦିରକୁ। ସେଠାରେ ଗୋଟେ ଲିଫ୍ଟ ନିର୍ମାଣ କରାଯାଇଛି ନୂତନ ଭାବେ ମନ୍ଦିର ଉପରକୁ ଯିବା ପାଇଁ। ସେଇ ଲିଫ୍ଟର ଉଦ୍ଘାଟନ କରିବା ପରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିବେ ରାଷ୍ଟ୍ରପତି। ତାପରେ ଏଇ ଯେଉଁ ମନ୍ଦିର ଭିତରେ ପାଖାପାଖି 20 ମିନିଟ୍ ରହିବେ ରାଷ୍ଟ୍ରପତି ଏବଂ 20 ମିନିଟ୍ ଭିତରେ ସେ ଠାକୁରଙ୍କ ଦର୍ଶନ କରିବା ସହିତ ଯେଉଁ ପୂଜକମାନେ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରିବେ ଏବଂ ସେମାନେ ଅଧିକା ସମୟ ଚାହୁଁଥିଲେ, କିନ୍ତୁ ପ୍ରଶାସନ ତାଙ୍କୁ 20 ମିନିଟ୍ ଦେଇଛି ଏବଂ 20 ମିନିଟ୍ ଭିତରେ ସେ ଯେଉଁ ପୂଜକମାନଙ୍କ ସହିତ ଆଲୋଚନା କରିବା ସହିତ ପୂଜକମାନେ କିଛି ଦାବି ମଧ୍ୟ ମନ୍ଦିରର ଉନ୍ନତି ପାଇଁ ଦେବେ ବୋଲି ଯାହା ପୂର୍ବରୁ କହିଥିଲେ। ଏବଂ ତାପରେ ଏଠୁ ଠାକୁରଙ୍କ ଦର୍ଶନ କରିସାରିଲା ପରେ ଯେଉଁ କାଳିଆପଲ୍ଲୀ କଥା ଆପଣ କହୁଥିଲେ, ସେ କାଳିଆପଲ୍ଲୀକି ଯିବେ, ଯେଉଁ ବିଶ୍ୱାବସୁଙ୍କର ଏବଂ ଲଳିତାଙ୍କର ଗ୍ରାମ ରହିଛି, ସେଠିକି ଯିବେ ଏବଂ ସେଠାରେ ଗୋଟେ ଯଜ୍ଞ, ଯେଉଁ ବିଶ୍ୱ କଲ୍ୟାଣ ପାଇଁ ଗୋଟେ ଯଜ୍ଞ ଆୟୋଜନ କରାଯାଇଛି, ସେ ଯଜ୍ଞରେ ପୂର୍ଣ୍ଣାହୁତି ଦେବା ସହିତ ବିଶ୍ୱାବସୁଙ୍କର ଗୋଟେ ପ୍ରତିମୂର୍ତ୍ତି ମଧ୍ୟ ଲୋକାର୍ପଣ କରିବେ। ତା ସହିତ ସେଠାରେ ଯେଉଁ ଆୟୋଜିତ ସଭା କରାଯାଇଛି ଆଦିବାସୀମାନଙ୍କ ଦ୍ୱାରା, ସେଇ ଆୟୋଜିତ ସଭାରେ ସେ ଯୋଗ ଦେବେ ଏବଂ ସେଠି କାଳିଆପଲ୍ଲୀରେ ପାଖାପାଖି ଏକ ଘଣ୍ଟା ରହିବେ ରାଷ୍ଟ୍ରପତି। ତେଣୁ ନିଶ୍ଚିତ ଭାବରେ ଆମେ କହିବା ଯେ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାରର ଯେଉଁ ଆୟୋଜନ ଶେଷ ହେଇସାରିଛି ଏବଂ ଯେଉଁ ଆପଣ ଦେଖୁଥିବେ ଭିଜୁଆଲରେ ଆମେ ଦେଖାଉଛେ ଯେଉଁ ପ୍ରକାରର ରଙ୍ଗୋଲି ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ ବ୍ୟାପକ ପୋଲିସ ପ୍ରଶାସନ ମଧ୍ୟ ବ୍ୟବସ୍ଥା କରାଯାଇଛି। ଲୋକମାନେ ଯେଉଁ ଆସିବେ ସେଇ ସମୟରେ ଯେଉଁ ମନ୍ଦିର ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଆଗରୁ ସୂଚନା ଦିଆଯାଇଥିଲା ଯେ ମନ୍ଦିର ପାଖାପାଖି ଗୋଟେ ପରେ ବନ୍ଦ କରାଯିବ ଏବଂ ସର୍ବସାଧାରଣଙ୍କର ଦର୍ଶନକୁ ବାରଣ କରାଯିବ ଏବଂ ଏହା ସହିତ ରାଷ୍ଟ୍ରପତିଙ୍କ ଏଠୁ ବିଦାୟ ନେବା ପରେ ମନ୍ଦିରରୁ ତାପରେ ପୁଣି ପୁନର୍ବାର ମନ୍ଦିର ଖୋଲାଯିବ ଏବଂ ସହରକୁ ମଧ୍ୟ କିଛି ସମୟ ପାଇଁ ବନ୍ଦ।
ବିଲକୁଲ, ତାପରେ ସର୍ବସାଧାରଣଙ୍କ ପାଇଁ ପୁଣି ଥରେ ସବୁକିଛି କରିଦିଆଯିବ। ନିହାତି ଭାବରେ ବୈଦ୍ୟଭୂଷଣ ଆମକୁ ଯେମିତି ଦେଖାଉଥିଲେ, ନୀଳମାଧବ ମନ୍ଦିରରେ ମଧ୍ୟ କିଭଳି ପ୍ରସ୍ତୁତି କରାଯାଇଛି, ନୂଆ କରି ଲିଫ୍ଟ ଲଗାଯାଉଛି ତାର, ଯାହାର ଉଦ୍ଘାଟନ ମଧ୍ୟ ଆଜି କରିବେ ରାଷ୍ଟ୍ରପତି ମହୋଦୟ। ଏବଂ ଇଏ ନେଇକି ଯେଉଁଭଳି ଭାବରେ ପ୍ରସ୍ତୁତି କଣ୍ଟିଲୋ ନୀଳମାଧବ ମନ୍ଦିରରେ, ତାକୁ ଆପଣଙ୍କୁ ଦେଖାଉଥିଲେ। ସିଧାସଳଖ ଯାଇକି ନୀଳମାଧବକୁ ପହଞ୍ଚିବେ ରାଷ୍ଟ୍ରପତି। ବହୁତ ଧନ୍ୟବାଦ ବୈଦ୍ୟଭୂଷଣ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.